ଆଜିର ବଡ଼ ଖବର, ପେରାହାଣ୍ଡି ମିଲ ମାଲିକ ଏ ରମେଶ ପାତ୍ର ଅପହରଣ। ଆଜିର ବଡ଼ ଖବର, ବୋରିଗୁମା ବ୍ଲକ ଅନ୍ତର୍ଗତ ପେରାହାଣ୍ଡିରେ ଥିବା ମିଲ ମାଲିକ ଏ ରମେଶ, ବୟସ 53, ଗତକାଲି ସନ୍ଧ୍ୟା 8 ଘଣ୍ଟାରୁ 9 ଘଣ୍ଟା ସମୟରେ ଜୟନ୍ତୀଗିରି କେନାଲ ପାଖରୁ ଅପହରଣ କରିବା ସହ OD 24 H 0824 blue କଲରକୁ ମଧ୍ୟ ଅପହରଣ କରିନେଇଥିବା ଜଣାପଡ଼ିଛି। ପରିବାର ଲୋକଙ୍କୁ ଫୋନ୍ କରି ଅପହରଣକାରୀମାନେ 70 ଲକ୍ଷ ଟଙ୍କା ଦାବି କରୁଥିବା ସୂଚନା। ପରିବାର ଲୋକ ଭୟଭୀତ ହୋଇ ରହିଥିବା ବେଳେ ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କହର ନିଜେ ଘଟଣାର ତଦନ୍ତ କରୁଥିବା କହିଛନ୍ତି।
ସେ ମିଲ୍ ମାଲିକ ଆସୁଥିଲେ, ତାଙ୍କ ଘରକୁ ଫେରୁଥିଲେ ମିଲ୍ରୁ ବାହାରିକି।
ନା କ'ଣ?
ରମେଶ ପାତ୍ର। ସେ ବାହାରିଲା ବେଳକୁ ସେ ତାଙ୍କୁ ଫଲୋ କରିକି ଯାଇଛନ୍ତି ଗୋଟେ ଗାଡ଼ିରେ। ତାଙ୍କ କାରକୁ କାଚ ଭାଙ୍ଗି ତାଙ୍କୁ ମାନେ କିଡ଼ନାପ୍ କରି ନେଇଛନ୍ତି। ଯେଉଁଠି ଆମର ଗୋଟେ ମାମଲା ରୁଜୁ ହେଇଛି 164 କେସ୍ ନମ୍ବର ଥାନା।
ଥିଲା ନା?
ପଇସା ପାଇଁ ଅପହରଣ କରିଛନ୍ତି, ଯାହା ଆଲିଗେସନ୍ ଆମ ପାଖରେ ଅଛି। ଆଜ୍ଞା, ରହିବେ, ନିହାତି ରହିବେ।
ମ୍ୟାଡ଼ାମ, କେମିତି ତଦନ୍ତ ଚାଲିଛି ଏବେ?
ଚାଲିଛି ଆଜ୍ଞା, ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେମିତି ହେଲେ ରେସ୍କ୍ୟୁ କରିବୁ। ସବୁ ଟିମ୍ ଗଠନ ହେଇଛି ସେଇ ଇଏରେ। ଜୟପୁର ସବ୍ ଡିଭିଜନ ଟୋଟାଲ୍ IIC ଲାଗିଛନ୍ତି। 3ରୁ 4 ମାନେ ଇନଭଲ୍ଭ ଅଛନ୍ତି ବୋଲି ଜଣାପଡ଼ୁଛି।
କେତେ ଟଙ୍କା କ'ଣ ମାଗୁଛନ୍ତି?
ଜଣାପଡ଼ୁଛି ନା ମ୍ୟାଡ଼ାମ, କେଉଁ ଜାଗାରେ କଲ୍ ହେଇଥିଲା?
ସେଇଟା ଆମେ ଡିସକ୍ଲୋଜ୍ କିଛି କରୁନୁ, ତଦନ୍ତ ପରେ ଯାହା ଜଣାପଡ଼େ।
ସିସିଟିଭି କି ଧରା ପଡ଼ିଲାଣି କି ସନ୍ଦିଗ୍ଧ ମାନଙ୍କ?
ଜିଲ୍ଲା ପ୍ରତିନିଧି କମଳ ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।